ରଞ୍ଜନ ମିଶ୍ର, ଏଉଟିଆର ସାଙ୍ଗଠନିକ ସମ୍ପାଦକ। ଆମର 488 ବର୍ଗ କଲେଜରେ ଯେଉଁ କର୍ମଚାରୀମାନେ ଆମେ ଚାକିରି କରୁଛୁ, କିଛି କର୍ମଚାରୀ ଅଛନ୍ତି ଯେ ସେମାନେ ସବୁ ସୁବିଧା ପାଉଛନ୍ତି, ଆଉ କିଛି ଜୁନିୟର କର୍ମଚାରୀ ଅଛନ୍ତି ସବୁ ସୁବିଧା ପାଉଛନ୍ତି। କିନ୍ତୁ 93ରୁ 98 ଭିତରେ କାର୍ଯ୍ୟରତ ଆମେ କର୍ମଚାରୀମାନେ ବ୍ଲକ୍ ଗ୍ରାଣ୍ଟ ଆଳରେ ସରକାର ଆମକୁ ବହୁତ ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି। ଯେମିତିକି ଆମେ ରିଟାୟାର୍ଡ଼ କରିଗଲେ ପେନ୍ସନ୍ ନାହିଁ, ପ୍ରମୋସନ୍ ନାହିଁ, ଚାକିରି କାଳ ଭିତରେ ପ୍ରମୋସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, କାଡର ନାହିଁ, ଟ୍ରାନ୍ସଫର୍ ନାହିଁ, କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ, ସବୁ ପ୍ରକାର ଆମେ ବଞ୍ଚିତ ହେଉଛୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଯେହେତୁ ଅଧିକାଂଶ କର୍ମଚାରୀ ରିଟାୟାର୍ଡ଼ କରିଗଲେଣି, 25-30 ବର୍ଷ ଆମେ ଚାକିରି କରିସାରିଲୁଣି, ଆଗାମୀ 3ରୁ 5 ବର୍ଷ ଭିତରେ ଆମେ ସମସ୍ତେ ରିଟାୟାର୍ଡ଼ କରିଯିବୁ। ତେଣୁ 488 କଲେଜ ପାଇଁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏବଂ ଶିକ୍ଷକ ସମାଜକୁ ନ୍ୟାୟ ଦେବା ପାଇଁ ସରକାର ନିହାତି ପକ୍ଷରେ ଏଇ 488 ବର୍ଗ କଲେଜ ସମୂହ ପାଇଁ, ଯେଉଁଟା ପୁରୁଣା କଲେଜ, ସେଥିପାଇଁ ନିଶ୍ଚିତ ଭାବରେ ପେନ୍ସନ୍ ନୀତି ଲାଗୁ କରନ୍ତୁ, ପ୍ରମୋସନ୍ ଲାଗୁ କରନ୍ତୁ ଏବଂ କାଡର ରୁଲ୍ ଆମ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଉ କିମ୍ବା 488 କଲେଜକୁ ସମ୍ପୂର୍ଣ୍ଣ ଭାବରେ ସରକାରୀକରଣ କରାଯାଉ, ଘୋଷଣା କରାଯାଉ, ଯାହାଦ୍ୱାରା କି ଆମେ ଦୀର୍ଘ ଦିନରୁ ଯେଉଁ ଆମ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଇଛୁ, ସେ ସମସ୍ୟାର ସମାଧାନ ହୋଇପାରିବ।
ଡକ୍ଟର ସୁବିଜ୍ଞ ଗଡ଼ତିଆ, ଉପସଭାପତି, 488 ବର୍ଷ ବର୍ଗ କଲେଜ ଶିକ୍ଷକ ସଂଘ।
ଆଜି ପ୍ରେସ୍ ମିଟ୍ ହେଇଥିଲା, କୋଉଥିପାଇଁ ହେଇଥିଲା, କ'ଣ ଟିକେ କହିବେ?
ଆମର 1993 ମସିହାରୁ 1998 ମସିହା ଭିତରେ 488 ବର୍ଗ କଲେଜରେ 4000 ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏମାନଙ୍କୁ ପ୍ରଥମେ ସରକାର 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ଦେଲେ। ପରବର୍ତ୍ତୀ ସମୟରେ 2013 ମସିହାରେ କିଛି ପଇସା ବଢ଼େଇଲେ, 2014ରେ ଆଉଥରେ ବଢ଼େଇଲେ, ତାପରେ 16 ମସିହାରେ ଆଉଥରେ ବଢ଼େଇଲେ। ଯେତେବେଳେ 2017 ମସିହାରେ ଆମେ ଆନ୍ଦୋଳନ କରୁଥିଲୁ, ସେହି ସମୟରେ ସରକାର ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିଲେ। କିନ୍ତୁ ସେଇ ଯେଉଁ ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିଲେ, ସେଇ ପୂର୍ଣ୍ଣ ଅନୁଦାନରେ ନା ତ ଚାକିରି ସର୍ତ୍ତାବଳୀ ଅଛି, ନା ତ ପେନ୍ସନ୍ ସୁବିଧା ଅଛି। ଠିକ୍ ଅଛି। 2017 ମସିହାରେ ଯେତେବେଳେ ସରକାର ପୂର୍ଣ୍ଣ ଅନୁଦାନ ଘୋଷଣା କଲେ, ସେଇ ପୂର୍ଣ୍ଣ ଅନୁଦାନ ଘୋଷଣା ଭିତରେ ନା ତ ଚାକିରି ସର୍ତ୍ତାବଳୀ ଅଛି, ନା ତ ପେନ୍ସନ୍ ଅଛି, ନା ତ କ୍ୟାଡର ରୁଲ୍ ଅଛି, ନା ତ ପ୍ରମୋସନ୍ ଅଛି। ଯାହାଫଳରେ କି ଆମ ପୂର୍ବରୁ ଯେଉଁମାନେ ଚାକିରି କରୁଛନ୍ତି ଆମରି କଲେଜରେ, ସେମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ଆମ ପରେ ଯେଉଁମାନେ 2016 ମସିହାରେ SSB ମାଧ୍ୟମରେ ଆମ କଲେଜରେ ଆସିକି ଚାକିରି କରୁଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ସମସ୍ତ ସୁବିଧା ପାଉଛନ୍ତି। କିନ୍ତୁ ଆମମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଆମେ ଆଉ 3ରୁ 5 ବର୍ଷ ଭିତରେ ସମସ୍ତେ ପ୍ରାୟ ରିଟାୟାର କରିଯିବୁ। ଆଫ୍ଟର ରିଟାୟାରମେଣ୍ଟ ଆମେ କ'ଣ କରିବୁ ଆମେ ବୁଝିପାରୁନୁ, ଆମ ପରିବାର କେମିତି ଚଳିବ ସେଇଟା ଆମେ ଜାଣିପାରୁନୁ। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁକି ତୁରନ୍ତ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍, କ୍ୟାଡର ରୁଲ୍ର ବ୍ୟବସ୍ଥା କରନ୍ତୁ। ନହେଲେ ଏଇ ପୋଷ୍ଟ ଗୁଡ଼ାକ ଭବିଷ୍ୟତରେ ଡାଇଙ୍ଗ କ୍ୟାଡର ହେଇଯିବ, ଆଉ ଆମରି ବଦଳରେ ସରକାର କୌଣସି ଲୋକକୁ ଆମ ଜାଗାରେ ଥଇଥାନ କରିପାରିବେ ମଧ୍ୟ ନାହିଁ। ତା ସହିତ ଆଉ ଗୋଟେ ଆମେ ଅନୁରୋଧ ରଖିବୁ, ଏଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ହେଲେ 488 କଲେଜକୁ ଯଦି ଟେକେନ୍ ଓଭର୍ କରିଦିଆଯାଏ, ଯେହେତୁ ଏଇଟା ଆମର 52ଟା ସରକାରୀ କଲେଜ ଅଛି, 52ଟା ସରକାରୀ କଲେଜ ପରେ ଏଇ ଯେଉଁ 488 ବର୍ଗ କଲେଜ, ଏଇ ହେଉଛି ଓଡ଼ିଶାର ସର୍ବପୁରାତନ କଲେଜ ଗୁଡ଼ାକ। ଏମାନଙ୍କୁ ଯଦି ସରକାରୀ ଘୋଷଣା କରିଦିଆହେବ, ତାହେଲେ ସମସ୍ତ ସମସ୍ୟାର ଅନ୍ତ ହେବ ବୋଲି ଆମେ ଆଶା ପୋଷଣ କରୁଛୁ।